ଅଗ୍ରପୂଜ୍ୟ ଗଜାନନଙ୍କୁ ଦର୍ଶନ କଲେ ମୋ ପରିବାରର ସଦସ୍ୟମାନେ। ରାମଚନ୍ଦ୍ରପୁର ସ୍ଥିତ ମା ଉତ୍ତରାୟଣୀ ପୀଠରୁ ନୂଆ କରି ଆରମ୍ଭ ହୋଇଥିବା ମୋ ପରିବାରର ସଦସ୍ୟମାନେ ଓଡିଶା ପ୍ରସିଦ୍ଧ ଜଟଣୀ ଗଣେଷ ପୂଜାର ସମସ୍ତ ପୂଜା ମଣ୍ଡପରେ ଦର୍ଶନ କରିବା ସହିତ ସମାଜରେ ପରିବର୍ତ୍ତନ ପାଇଁ ଏକ ନିଆରା ପ୍ରୟାସକୁ କିପରି ସଫଳତାରେ କାର୍ଯ୍ୟ କରିପାରିବେ ଶ୍ରୀ ଗଣେଷଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମୋ ପରିବାରର ପ୍ରତିଷ୍ଠାତା ଆଇନଜୀବୀ ସାମ୍ବାଦିକ ଶୁଭେନ୍ଦ୍ର ଶତପଥୀଙ୍କ ନେତୃତ୍ୱରେ ବାଇକରେ ବାହାରି ପ୍ରଥମେ ହରିଭାଇନା ଛକ ପୂଜା ମଣ୍ଡପରେ ଦର୍ଶନ କରିବା ପରେ ସମସ୍ତ ପୂଜା ମଣ୍ଡପ ଭ୍ରମଣ କରିଥିଲେ। ମେଡିକାଲ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ସ୍ୱାଗତ କରିଥିଲେ। ସେହିଠାରେ ଉପସ୍ଥିତ ଥିବା ବରିଷ୍ଠ ବିଜେପି ନେତା ସୁଦୀପ୍ତ ରାୟ ଓ କର୍ମୀମାନେ, ବିଜେଡି ନେତା ବିଜୁ ଛୋଟରାୟ, ବିଜୟ ପଣ୍ଡା ଓ କର୍ମୀମାନେ ମୋ ପରିବାରକୁ ଶୁଭେଚ୍ଛା ଜଣାଇବାର ଦେଖିବାକୁ ମିଳିଥିଲା ଏବଂ ଶ୍ରୀ ରାୟ ଭସାଣିକୁ ମୋ ପରିବାରକୁ ନିମନ୍ତ୍ରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବୀର ସେନାର ସଭାପତି ଶୁଭ୍ରାଂଶୁ କୁମାର, ମହାବୀର ସେନାର ପିପିଲି ବ୍ଲକ ସଭାନେତ୍ରୀ ଵିନତୀ ପ୍ରଧାନ, ସମ୍ପାଦକ ରୋଶନ ନାୟକ, ସହସମ୍ପାଦକ ସିପୁନ କୁମାର ଜେନା, ମୋ ପରିବାର ଶରତ ପାଇକରାୟ, ମୁନ୍ନା ନାୟକ, ସୁଶାନ୍ତ ପଟ୍ଟନାୟକ, ମୁନ୍ନା ମଙ୍ଗରାଜ, ନିରଂଜନ ପାତ୍ର, ଭାଗ୍ୟଧର ମହାପାତ୍ର, ମନୋଜ ଜେନା, ବିଜୟ ଶର୍ମା, ସତ୍ୟଶ୍ରୀ ମହାନ୍ତି, ଭାରତ ମୋହନ ଦାସ, ଦୀପକ ଚମ୍ପତି, ସ୍ୱର୍ଣ୍ଣରେଖା ଦାସଙ୍କ ସହିତ ମିଳିତ ସଂଘର ବହୁ ସଦସ୍ୟମାନେ ଯୋଗ ଦେଇଥିଲେ।